ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ସବୁଠାରୁ ବିଗ୍ ବ୍ରେକିଂ ଅପଡେଟ୍, ଅର୍ଥାତ୍ ସବୁ ସରକାରୀ କର୍ମଚାରୀ ଚାହିଁ ରହିଥିଲେ ଯେଉଁ ଜିନିଷଟାକୁ, ସେଇଟା ହିଁ ଆଜି ଆପଣଙ୍କର ମୋଦୀ ସରକାର କ୍ୟାବିନେଟ୍ରେ ଆପ୍ରୁଭ୍ କରିଛନ୍ତି। ପୁରୁଣା ପେନ୍ସନ୍, ତାକୁ ନା କେବଳ ଚେଞ୍ଜ ହେଇଛି, କିନ୍ତୁ ସେମ୍ ଢାଞ୍ଚା ରହିଛି। କ'ଣ ରହିଛି ପେନ୍ସନ୍ ଉପରେ ଅପଡେଟ୍, ଯେଉଁଟାକି ବହୁତ ବଡ଼ ଅପଡେଟ୍ ରହିଛି, ଆଜିକା ସନ୍ଧ୍ୟାର ସବୁଠାରୁ ବଡ଼ ଅପଡେଟ୍। ତ ତା ଉପରେ ଡିଟେଲ୍ସ ଆଜି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏ ବିଷୟରେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଯେଉଁ ନୂଆ ପେନ୍ସନ୍ ସିଷ୍ଟମ୍, ଯେଉଁଟାକି UPS ନାମ ରହିଛି, NPS ଉଠିଲା, UPS ଲାଗୁ ହେଲା। ତ UPS କ'ଣ ନା ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍, ଯେଉଁଟାକି ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ରହିଛି। UPSକୁ ଆଜି ଆପଣଙ୍କର କେନ୍ଦ୍ର କ୍ୟାବିନେଟ୍ରେ ଆପ୍ରୁଭ୍ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ଗୋଟେ ଚିଠି ହେଇଥିଲା, ଯେଉଁଥିରେ କି ନ୍ୟାସନାଲ୍ ଷ୍ଟାଫ୍ ସାଇଡ଼୍ ତରଫରୁ ମିଶ୍ର ସାର୍ ଜଣେ ରହିଛନ୍ତି, ତାଙ୍କୁ ଆପଣଙ୍କର ଡାକିଥିଲେ ନରେନ୍ଦ୍ର ମୋଦୀ ଆପଣଙ୍କର ଆଲୋଚନା କରିବା ପାଇଁ, ଯେଉଁଟାକି ବିଶେଷ କରି ଓଲ୍ଡ ପେନ୍ସନ୍ ରିଷ୍ଟୋରେସନ୍କୁ ନେଇ। ତ ଓଲ୍ଡ ପେନ୍ସନ୍ ଅବିକଳ ଲାଗୁ ନହେଲେ ବି UPS ଲାଗୁ ହେବାକୁ ଯାଉଛି, ଯେଉଁଟାକି ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍। ତ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ କ'ଣ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତ ଦେଖନ୍ତୁ, Unified Pension Scheme, Prime Minister Narendra Modi led cabinet has on Saturday, ଅର୍ଥାତ୍ ଆଜି ଆପ୍ରୁଭ୍ କରିଛନ୍ତି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ। Unified Pension Scheme, Prime Minister Narendra Modi led cabinet has on Saturday approved the Unified Pension Scheme for government employee. ସରକାରୀ କର୍ମଚାରୀମାନଙ୍କ ପାଇଁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଆଜି ଆପଣଙ୍କର ଆପ୍ରୁଭ୍ କରିଛନ୍ତି ମୋଦୀ ସରକାର କ୍ୟାବିନେଟ୍ରେ, ସଟରଡେ କ୍ୟାବିନେଟ୍ରେ। କିଛି ସାଲିଏଣ୍ଟ ଫିଚର୍ସ ରହିଛି, ଯେମିତିକି ଆସିଓର୍ଡ ପେନ୍ସନ୍। ତ ଆସିଓର୍ଡ ପେନ୍ସନ୍ କ'ଣ ନା 50 percentage of the average basic pay drawn over the last 12 months prior to superannuation for a minimum qualifying service of 25 years. ଏହାର ଅର୍ଥ ବୁଝିବାର ଅଛି। ଆପଣ 50 percentage average basic pay ଆପଣଙ୍କର ଆସିଓର୍ଡ ପେନ୍ସନ୍ ହିସାବରେ ପାଇପାରିବେ over the last 12 months prior to ରିଟାୟାରମେଣ୍ଟର 12 ମାସ ପୂର୍ବରୁ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ରିଟାୟାରମେଣ୍ଟର 12 ମାସ ଭିତରେ ଯେତିକି ଦରମା ବେସିକ୍ ପେ ଥିବ, ଧରାଯାଉ ଆପଣଙ୍କର ଜଣଙ୍କର 80,000 ବେସିକ୍ ପେ ରହିଛି, 12 ମନ୍ଥସ୍ ଭିତରେ, 12 ମନ୍ଥସରୁ ତଳକୁ ଯିବ ନାହିଁ ବୋଲି କୁହାଯାଇଛି, ଯେହେତୁ ଏଇଟା ଆସିଓର୍ଡ ପେନ୍ସନ୍ ସ୍କିମ୍। ତ 12 ମାସ ଭିତରେ, ରିଟାୟାରମେଣ୍ଟର 12 ମାସ ଭିତରେ, prior to last 12 months, 12 ମାସ ଭିତରେ ଯେତିକି ବେସିକ୍ ପେ ପାଉଥିବେ, ତାର 50 ପରସେଣ୍ଟେଜ ଆପଣଙ୍କର ହେବ ଆସିଓର୍ଡ ପେନ୍ସନ୍। ସେ ପୁଣି କ୍ରାଇଟେରିଆ ରହିଛି କ'ଣ ନା ତା ପାଇଁ ଆପଣଙ୍କୁ ମିନିମମ୍ ସର୍ଭିସ୍ କରିଥିବାର ଆବଶ୍ୟକତା ରହିଛି, ଯେଉଁଟାକି 25 ବର୍ଷ, for a minimum qualifying service of 25 years. ଯଦି 25 ବର୍ଷ ଆପଣ ଚାକିରି କରିଛନ୍ତି, ତେବେ ଆପଣ ରିଟାୟାର୍ଡ କରିବାର 12 ମାସ ଭିତରେ ଯେଉଁ ବେସିକ୍ ପେ ପାଉଥିବେ, ତାର 50 ପରସେଣ୍ଟେଜ ପେନ୍ସନ୍ ପାଇବେ। ତା ସହିତ proportionate for lesser service up to a minimum of 10 years of service. ଏହାର ଅର୍ଥ କ'ଣ ଦେଇଛି ନା ଏସିଓର୍ଡ ମିନିମମ୍ 10,000 per month on superannuation after minimum 10 years of service. ଯଦି 10 ବର୍ଷ ମିନିମମ୍ ଆପଣ ସର୍ଭିସ୍ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ପେନ୍ସନ୍ 10,000 ଟଙ୍କାରୁ କମ୍ ହେବ ନାହିଁ। ଏଇଟା ହେଉଛି ଆସିଓର୍ଡ ମିନିମମ୍ ପେନ୍ସନ୍। ଯଦି 25 ବର୍ଷ ଚାକିରି କରିଛନ୍ତି, ତେବେ ନିଶ୍ଚିତ ଭାବେ ଆପଣ ଆପଣଙ୍କର ଯେଉଁ ବେସିକ୍ ରହିଛି, ତାର 50 ପରସେଣ୍ଟେଜ ପେନ୍ସନ୍ ଆକାରରେ ପାଇବେ। ତା ସହିତ ଆସିଓର୍ଡ ଫ୍ୟାମିଲି ପେନ୍ସନ୍ ମଧ୍ୟ ରହିଛି। ଟର୍ମ ଗୁଡ଼ାକ ମନେ ରଖିଥିବେ। ଆସିଓର୍ଡ ଫ୍ୟାମିଲି ପେନ୍ସନ୍ କ'ଣ ନା 60 percentage of pension of the employee immediately before his her demise. ଯଦି ଆପଣଙ୍କର ସ୍ତ୍ରୀ ବା ସ୍ୱାମୀର ଡେଥ୍ ହେଉଛି, ତେବେ ଆପଣ 60 ପରସେଣ୍ଟେଜ ଅଫ୍ ପେନ୍ସନ୍, ଆପଣଙ୍କର ଯେଉଁ ସ୍ୱାମୀ ପାଉଥିବେ, ତାର 60 ପରସେଣ୍ଟେଜ ପେନ୍ସନ୍ ଆପଣ ପାଇବେ। ଯଦି ଆପଣଙ୍କର ସ୍ୱାମୀ 40,000 ପେନ୍ସନ୍ ପାଉଥିବେ, ତେବେ ତାର 60 ପରସେଣ୍ଟେଜ ଆପଣ ପେନ୍ସନ୍ ପାଇବେ 24,000 ଟଙ୍କା, ଯେଉଁଟାକି ଓଲ୍ଡ ପେନ୍ସନ୍ରେ 50 ପରସେଣ୍ଟେଜ ଥିଲା।
ତେଣୁ Unified Pension System is a proposed pension reform in India. ତ ଇଣ୍ଡିଆରେ ଇଏ ହେଉଛି ଆପଣଙ୍କର proposed pension reform that aims to consolidate and simplify the existing pension scheme for government employee. Government employee ମାନଙ୍କ ପାଇଁ ଯେଉଁ ପେନସନ୍ ସିଷ୍ଟମ୍ ଥିଲା, ସ୍କିମ୍ ଥିଲା, ତାକୁ କନସଲିଡେଟେଡ୍ ଏବଂ ସିମ୍ପ୍ଲିଫାଇ କରାଯାଉଛି। ମେନ୍ ଅବଜେକ୍ଟିଭ ଏଇ ୟୁନିଫାଏଡ୍ ପେନସନ୍ ସିଷ୍ଟମ୍ର କ'ଣ ନା to merge existing pension scheme, ଯେଉଁଟାକି NPS ଯେଉଁ ଥିଲା, ତାକୁ ମର୍ଜ କରାଯିବ। କାହା କାହା ସହିତ? NPS and old pension scheme. ଦୁଇଟି ପେନସନ୍ ସିଷ୍ଟମ୍ ଯେଉଁ ଥିଲା, NPS and OPS, ଦୁଇଟିକୁ ମର୍ଜ କରାଯାଇ ନୂଆ ପେନସନ୍ ସିଷ୍ଟମ୍ ହେଲା UPS into a single scheme. Second ରହିଛି to provide a standardized pension structure for all government employees. ଗୋଟେ ଷ୍ଟାଣ୍ଡାର୍ଡ ପେନସନ୍ ଷ୍ଟ୍ରକ୍ଚର ସମସ୍ତ ସରକାରୀ କର୍ମଚାରୀଙ୍କୁ ପ୍ରୋଭାଇଡ଼ କରାଯିବା ପାଇଁ କରାଯାଇଛି। ଥାର୍ଡ ରହିଛି to ensure portability and transferability of pension benefit across different government jobs. ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ସ ଯେଉଁ ରହିଛି, ତାଙ୍କର ପୋର୍ଟେବିଲିଟି ଏବଂ ଟ୍ରାନ୍ସଫରେବିଲିଟି ଯେଉଁ ମେଣ୍ଟେନ୍ କରିବା ପାଇଁ କରାଯାଇଛି। ଫୋର୍ଥରେ ରହିଛି to reduce administrative burdens and cost associated with managing multiple pension scheme. ଅର୍ଥାତ୍ ମଲ୍ଟିପୁଲ୍ ପେନସନ୍ ସ୍କିମ୍ ହେବା ଯୋଗୁଁ ବହୁତ ଆଡ଼ମିନିଷ୍ଟ୍ରେଟିଭ୍ ବର୍ଡ଼ନ୍ ହେଉଥିଲା। ତେଣୁ ତାକୁ ମଲ୍ଟିପୁଲ୍ ପେନସନ୍ ସ୍କିମ୍କୁ ଉଠେଇ ଆକୁ ଗୋଟେ କରାଯିବ, ଯେଉଁଟାକି ଆଡ଼ମିନିଷ୍ଟ୍ରେଟିଭ୍ ବର୍ଡ଼ନ୍ ଉଠାଇବା ପାଇଁ। ତେଣୁ ସମ୍ଭାବନା ରହିଛି ଓଲ୍ଡ ପେନସନ୍ ବି ଉଠିଯିବାର ଚାନ୍ସ ରହିଛି। ଯେଉଁମାନେ ଓଲ୍ଡ ପେନସନ୍ ପାଇବା ପାଇଁ ଯୋଗ୍ୟ, ସେମାନେ ମଧ୍ୟ ଏବେ UPS ପାଇପାରନ୍ତି। କି ଫିଚର୍ସ କ'ଣ ରହିଛି? ସିଙ୍ଗିଲ୍ ପେନସନ୍ ସ୍କିମ୍ ହେବ ଫର୍ ଅଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍। ଏଠି ଆପଣଙ୍କର ଯେଉଁ 2004 କି 2001 ଲେଖାଯାଇ ନାହିଁ। ଅର୍ଥାତ୍ ଯେଉଁମାନେ OPS ପାଇବା ପାଇଁ ଯୋଗ୍ୟ ଥିଲେ, ସେମାନେ ମଧ୍ୟ UPS ପାଇବେ। ସେକେଣ୍ଡ ରହିଛି defined benefit pension based on last pay drawn. Last pay drawn ଉପରେ ବେସ୍ କରିକି ଆପଣଙ୍କର ପେନସନ୍ ହେବ। ଥାର୍ଡ଼ରେ option for employee to contribute to a voluntarily. ଯେଉଁ କଣ୍ଟ୍ରିବ୍ୟୁଟ୍ କରିବେ, ତା ଏମ୍ପ୍ଲୟି ମାନେ ସ୍ୱେଚ୍ଛାକୃତ ଭାବେ ତାକୁ କଣ୍ଟ୍ରିବ୍ୟୁଟ୍ କରିବେ। ଫୋର୍ଥରେ ପୋର୍ଟେବିଲିଟି ଆଣ୍ଡ ଟ୍ରାନ୍ସଫରେବିଲିଟି ରହିବ। ଫିଫ୍ଥରେ simplified pension processing and disbursal ହେବ। Unified Pension System aims to provide a more streamlined, efficient and equitable pension system for government employees in India. ତେଣୁ ୟୁନିଫାଇଡ୍ ପେନସନ୍ ସ୍କିମ୍ ଯେଉଁ UPS ହେଲା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ, ସେ ପ୍ରୋଭାଇଡ଼ କରିବ pension of 50 percentage of their average basic pay over the last 12 months before retirement if they have worked for at least 25 years. ଯଦି ଆପଣଙ୍କର 25 ବର୍ଷ ଚାକିରି କରିଛନ୍ତି, ତେବେ ଲାଷ୍ଟ 12 ମନ୍ଥସର ଯେଉଁ ବେସିକ୍ ପେର 50% ପାଇବେ। ଯଦି less than 25 years, they receive a proportionate pension with a minimum of 10 years of service, ଯେଉଁଟାକି 10,000 ମିନିମମ୍ ପାଇବେ। ତେଣୁ ଆଉ ଫ୍ୟାମିଲି ଯଦି ଆପଣଙ୍କର ଡେଥ୍ ହେଉଛି, ଏସିଓର୍ଡ ଫ୍ୟାମିଲି ପେନସନ୍ ହିସାବରେ 60% ପାଇବେ। ସରକାରୀ କର୍ମଚାରୀ ଆପଣ ନ୍ୟୁଜ୍ରେ ବି ଦେଖିପାରିବେ, सरकारी कर्मचारियों के लिए नई pension scheme, Unified Pension Scheme की मंजूरी दी गई। ତ ପେନସନକୁ ନେଇ ବଡ଼ ନିଷ୍ପତ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକ ପେନସନକୁ ନେଇ ବଡ଼ ନିଷ୍ପତ୍ତି ହେଇଛି। କର୍ମଚାରୀଙ୍କ ପାଇଁ ନୂଆ ପେନସନ ଯୋଜନା ହୋଇଛି। ୟୁନିଫାଏଡ୍ ପେନସନ ସ୍କିମ୍ ମିଳିଲା ଅନୁମତି। ସରକାରୀ କର୍ମଚାରୀଙ୍କ ପାଇଁ ୟୁନିଫାଏଡ୍ ପେନସନ ସ୍କିମ୍ ଲାଗୁ ହେବ। ପରିବାର ପେନସନ 60% ଦିଆଯିବ। ତା ସହିତ ରହିଛି 1 ଏପ୍ରିଲ 2025ରୁ ଲାଗୁ ହେବ ଯୋଜନା। ଇଏ ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ 2025 ପୂର୍ବରୁ ରିଟାୟାର୍ଡ କରୁଛନ୍ତି, ତେବେ ଯେଉଁମାନେ NPSରେ ରିଟାୟାର୍ଡ କରିବେ, NPS pension ପାଇବେ। ଯେଉଁମାନେ OPSରେ ରିଟାୟାର୍ଡ କରିବେ, ସେମାନେ OPS pension ପାଇବେ। କିନ୍ତୁ 1 ଏପ୍ରିଲ 2025 ପରେ ଯେଉଁମାନେ ରିଟାୟାର୍ଡ କରିବେ, ସେମାନେ UPS ପାଇବେ। ସେ OPSରେ ଥାଆନ୍ତୁ କି NPSରେ ଥାଆନ୍ତୁ। 10 ବର୍ଷ କାମ କଲେ 10,000 ପେନସନ୍ ମିଳିବ। 25 ବର୍ଷ କାମ କଲେ ପୁରା ପେନସନ୍ ମିଳିବ। Modi government launch the Unified Pension Scheme, UPS, assured pension, ଯେଉଁଟାକି 50 percentage of average basic pay ରହିଛି for 25 years of service. Family pension 60 percentage of the employees pension after demise. Minimum pension 10,000 per month after 10 years of service. Unified Pension Scheme ଯେଉଁଟାକି UPS, ତିନୋଟି ପଏଣ୍ଟ ରହିଛି। ଗୋଟେ ରହିଛି ଆସିଓର୍ଡ ପେନସନ୍, ଯେଉଁଟା ଆପଣ 25 ବର୍ଷ ସର୍ଭିସ୍ ଯଦି କରୁଛନ୍ତି, ଲାଷ୍ଟ 12 ମନ୍ଥସର 50 ପରସେଣ୍ଟେଜ୍ ପାଇବେ। ଯଦି ଡେଥ୍ ହେଉଛି ଫ୍ୟାମିଲିରେ କାହାର, ତେବେ ଆପଣଙ୍କର ଫ୍ୟାମିଲି ପେନସନ୍ 60% ପାଇବେ। ଯଦି 10 ବର୍ଷରୁ କମ୍ ସର୍ଭିସ୍ କରୁଛନ୍ତି, ମିନିମମ୍ 10,000 ପେନସନ୍ ପାଇବେ, ତାଠାରୁ କମ୍ ପାଇବେ ନାହିଁ। ଇଏ ସବୁଠାରୁ ଆଜିକାର ବିଗ୍ ବ୍ରେକିଂ ଅପଡେଟ୍। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓ ଏଠି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।